ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଏପ୍ରିଲ 6ରୁ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନ। ଓଡ଼ିଶାରେ ଦୀର୍ଘ 23 ବର୍ଷ ଧରି ନିରନ୍ତର ଶାସନ କ୍ଷମତାରେ ଥିବା ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ରାଜ୍ୟର ପଛୁଆ ବର୍ଗଙ୍କ ପ୍ରତି ଆଦୌ ଦରଦ ନାହିଁ ଏବଂ ତାଙ୍କୁ ବିକାଶ ଧାରାରୁ ବଞ୍ଚିତ ରଖୁଛନ୍ତି। ଓଡ଼ିଶାରେ ସମୁଦାୟ ଜନସଂଖ୍ୟାର 54% ହେଉଛନ୍ତି ପଛୁଆ ବର୍ଗର। ଆଜି ପର୍ଯ୍ୟନ୍ତ ପଛୁଆ ବର୍ଗର ସମୁଦାୟମାନଙ୍କୁ ଶିକ୍ଷା, ନିଯୁକ୍ତି ବା ସ୍ଥାନୀୟ ପଞ୍ଚାୟତ ଓ ପୌର ନିର୍ବାଚନରେ ସଂରକ୍ଷଣ ଦେବାରେ ବିଫଳ ହୋଇଛନ୍ତି ବିଜେଡି ସରକାର। ସମଗ୍ର ଦେଶରେ ଓଡ଼ିଶା ଏଭଳି ଏକ ରାଜ୍ୟ, ଯେଉଁଠି ଅର୍ଦ୍ଧାଧିକ ଜନସଂଖ୍ୟା ବିଶିଷ୍ଟ ପଛୁଆ ବର୍ଗଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିଛନ୍ତି ବୋଲି ରାଜ୍ୟ ସରକାର ଓବିସି ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି କ୍ରିଷ୍ଣା ଗୌର କହିଛନ୍ତି। ଗତକାଲି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କ୍ରିଷ୍ଣା ଗୌର କହିଛନ୍ତି ଯେ ପଛୁଆ ବର୍ଗ କମିଶନ ହେଉଛି ଏକ ସାମ୍ବିଧାନିକ ସଂସ୍ଥା ହୋଇଥିବା ବେଳେ ଓଡ଼ିଶାରେ ପଛୁଆ ବର୍ଗ କମିଶନକୁ କୌଣସି କ୍ଷମତା ଦିଆଯାଇ ନାହିଁ। ଏହି ସଂସ୍ଥାଟି କେବଳ ନାମକୁ ମାତ୍ର ହୋଇଥିବା ବେଳେ କମିଶନ ଦନ୍ତହୀନ ସଦୃଶ। ସେହିପରି କେନ୍ଦ୍ର ସରକାର ଓବିସି ବର୍ଗଙ୍କୁ ଶିକ୍ଷା, ନିଯୁକ୍ତିରେ 27% ସଂରକ୍ଷଣ ଦେଉଥିଲେ ବି ଓଡ଼ିଶା ସରକାର ରାଜ୍ୟ କ୍ଷେତ୍ରରେ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ନମ୍ବର 2, ଦେଶରେ ଲଗାତାର ବଢୁଛି H3N2 ସଂକ୍ରମଣ। 6ରୁ ଅଧିକ ରାଜ୍ୟରେ ଉପରମୁହାଁ ସଂଖ୍ୟା। କାୟା ମେଲାଇଲାଣି H3N2। ଦେଶରେ ଲଗାତାର ସଂକ୍ରମଣ ବଢୁଥିବା ବେଳେ ଆଲର୍ଟରେ ସବୁ ରାଜ୍ୟ। 6ରୁ ଅଧିକ ରାଜ୍ୟରେ H3N2 ଜନିତ ସଂକ୍ରମଣ ବଢିଥିବା ବେଳେ ମହାରାଷ୍ଟ୍ରରେ ହାଇ ଆଲର୍ଟ ଜାରି ହୋଇଛି। ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ, ପଣ୍ଡୁଚେରୀ, ତାମିଲନାଡୁ ଓ ଆସାମରେ ସଂକ୍ରମଣ ବଢ଼ିବାରେ ଲାଗିଛି। ମଧ୍ୟପ୍ରଦେଶ ଓ ବିହାରକୁ ବ୍ୟାପିଛି ଭାଇରସ। କେବଳ ମହାରାଷ୍ଟ୍ରରେ 352ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ H3N2ରେ 9 ଜଣଙ୍କର ମୃତ୍ୟୁ ହେଲାଣି। ସ୍ଥିତିକୁ ଦେଖି ଦିଲ୍ଲୀରେ ଜାରି ହୋଇଛି ସ୍ୱତନ୍ତ୍ର ସତର୍କତା। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ଲାଗି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଇନଫ୍ଲୁଏଞ୍ଜା ଓ କୋଭିଡର ନିୟନ୍ତ୍ରଣ ଲାଗି ମନିଟରିଂକୁ ଗୁରୁତ୍ୱ ଦିଆଯାଇଛି। ସେପଟେ କରୋନା ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। 4 ମାସ ମଧ୍ୟରେ ସର୍ବାଧିକ ଦୈନିକ ସଂକ୍ରମଣ ରେକର୍ଡ ହୋଇଛି। ଆତଙ୍କିତ ନ ହୋଇ ଲୋକମାନେ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 3, ଆଜି ବି ପ୍ରଭାବ ଦେଖାଇବ ପଶ୍ଚିମା ଝଡ଼। ଭିଜିବ ଓଡ଼ିଶା। ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆଜି ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ତଥା ସଂଲଗ୍ନ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ବେଳେ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିଶେଷ କରି ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ଅନୁଗୁଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ଉପକୂଳ ଓଡ଼ିଶା ସହ କୋରାପୁଟ ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ନମ୍ବର 4, କରୋନା ଯୋଗୁଁ ସାରା ଦୁନିଆରେ 70 ଲକ୍ଷରୁ ଅଧିକ ମୃତ୍ୟୁ। WHO କହିଲା, ଚଳିତ ବର୍ଷ ସାଧାରଣ ଫ୍ଲୁ ହୋଇଯିବ ମହାମାରୀ। କରୋନା ମହାମାରୀ ଚଳିତ ବର୍ଷ ଆଉ ମହାମାରୀ ହୋଇ ରହିବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଧୀରେ ଧୀରେ ଏହାର ବିପଦ ସାଧାରଣ ଫ୍ଲୁ ପରି ହୋଇଯିବ। କୋଭିଡ-19 ଯୋଗୁଁ ସାରା ଦୁନିଆରେ ବର୍ତ୍ତମାନ ସୁଦ୍ଧା 70 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। WHOର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଗେବ୍ରିୟେସସ୍ ଜେନେଭାରେ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମୋର ବିଶ୍ୱାସ ଚଳିତ ବର୍ଷ ଅନ୍ତରାଷ୍ଟ୍ରୀୟ ଚିନ୍ତା ସ୍ୱାସ୍ଥ୍ୟ ଜରୁରୀ ସ୍ଥିତି ରୂପେ କରୋନା ଶେଷ ହୋଇପାରେ। ବର୍ତ୍ତମାନ ଏପରି ସ୍ଥିତିରେ ପହଞ୍ଚି ସାରିଛୁ, ଯେଉଁଠି ଆମେ କୋଭିଡ-19କୁ ଏକ ସାଧାରଣ ଫ୍ଲୁ ରୂପେ ଦେଖିପାରିବା। ସେ କହିଛନ୍ତି ଯେ କରୋନା ମଣିଷର ସ୍ୱାସ୍ଥ୍ୟ ପାଇଁ ବିପଦ ହୋଇ ହିଁ ରହିବ। ଟେଡ୍ରୋସ୍ କହିଛନ୍ତି ଯେ ଭାଇରସ ଅଧିକ ସଂକ୍ରମିତ ହୋଇପାରେ, କିନ୍ତୁ ଗୁରୁତର ରୋଗର କାରଣ ହେବ ନାହିଁ। 2020 ମାର୍ଚ୍ଚ 11ରେ କରୋନାରୁ ବିଶ୍ୱ ମହାମାରୀ ରୂପେ ଘୋଷଣା କରାଯାଇଥିଲା। ତେବେ ଭାରତରେ କରୋନା ଭାଇରସର ଦୈନିକ ମାମଲାରେ ବୃଦ୍ଧି ଦେଖିବାକୁ ମିଳୁଛି। ଗତ 24 ଘଣ୍ଟାରେ ସାଧାରଣ ଦେଶରେ କରୋନାର 843 ନୂଆ ମାମଲା ଚିହ୍ନଟ କରାଯାଇଛି। 126 ଦିନ ପରେ ଗୋଟିଏ ଦିନରେ 800ରୁ ଅଧିକ କେସ୍ ଚିହ୍ନଟ ହୋଇଛି। ନମ୍ବର 5, ଆଜି ସରୁଛି ମ୍ୟାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚାଲିଛି ମ୍ୟାଟ୍ରିକ ପରୀକ୍ଷା। ଆଜି ହେବ ଗଣିତ ପରୀକ୍ଷା। ଗଣିତ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବାରୁ କିପରି ପ୍ରସ୍ତୁତ କରିବେ, ସମସ୍ତଙ୍କର ଚିନ୍ତା ରହିଥାଏ। ଗଣିତ ବିଷୟକୁ ଅତି ଗୁରୁତର ସହ ନେଇଥାନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଆଜି ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ପରୀକ୍ଷାକୁ ନେଇ ଅଧିକ ସିରିୟସ୍ ନ ହୋଇ ମୁଣ୍ଡ ଥଣ୍ଡା ରଖି ପ୍ରଶ୍ନପତ୍ରର ଉତ୍ତର ରଖିବାକୁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ଯେହେତୁ ଗଣିତ ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ଭାବେ ସୂତ୍ର ଉପରେ ନିର୍ଭରଶୀଳ, ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ ସତର୍କ ହୋଇ ପରୀକ୍ଷା ଦେବାକୁ ପଡ଼ିବ। ସେହିପରି ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ଗଣିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବାବେଳେ ଛାତ୍ରଛାତ୍ରୀ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦେବେ, କିଭଳି ଗଣିତ ପ୍ରଶ୍ନର ଉତ୍ତର ଲେଖିବେ, କେମିତି ପରୀକ୍ଷାରେ ଭଲ କରିବେ, ସେ ନେଇ ସୂଚନା ଦେଇଛନ୍ତି।
ଗଣଶିକ୍ଷା ମନ୍ତ୍ରୀ। ନମ୍ବର 6, ଆଦାନୀ ପ୍ରସଙ୍ଗ ଉପରେ ବୟାନ ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଦୋଷ ସାବ୍ୟସ୍ତ ହେଲେ କାହାରିକୁ ମିଳିବନି କ୍ଷମା। ଥମୁନି ଆଦାନୀ ହିଡେନବର୍ଗ ପ୍ରସଙ୍ଗ। ଏହି ମାମଲାରେ ସେବି ଯାଞ୍ଚ କରୁଥିବା ବେଳେ ଏହାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା ନିଜର ବୟାନ ରଖିଛନ୍ତି। ସୁପ୍ରିମକୋର୍ଟ ଆଦାନୀ ହିଡେନବର୍ଗ ମାମଲାର ଯାଞ୍ଚ ପାଇଁ 6 ଜଣ ସଦସ୍ୟ ବିଶିଷ୍ଟ କମିଟି ତିଆରି କରିଛନ୍ତି। ଏହି କମିଟିରେ ଦୁଇ ଅବସରପ୍ରାପ୍ତ ଜଜ୍ ମଧ୍ୟ ରହିଛନ୍ତି। ଯେଉଁ ଲୋକଙ୍କ ପାଖରେ ଏହି ମାମଲା ସମ୍ପୃକ୍ତ କିଛି ପ୍ରମାଣ ଅଛି, ସେମାନେ ଏହି କମିଟିକୁ ସେସବୁ ପ୍ରମାଣ ଦେଇପାରିବା ଉଚିତ ବୋଲି ଅମିତ ଶାହା କହିଛନ୍ତି। ଯଦି କିଛି ଭୁଲ ହୋଇଥାଏ, ତେବେ କାହାରିକୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। ଶୁକ୍ରବାର ଏକ କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର କମିଟି ସହ ସେବି ମଧ୍ୟ ଏହି ମାମଲାରେ ଯାଞ୍ଚ ଜାରି ରଖିଛି। ଏହା ସହ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଲୋକେ ଭିତ୍ତିହୀନ ଅଭିଯୋଗ ଲଗାଇବା ଉଚିତ ନୁହେଁ, କାରଣ ଏହା ଯାଞ୍ଚ ସମୟରେ ତିଷ୍ଠି ରହିପାରିବ ନାହିଁ। ନମ୍ବର 7, ରାଜ୍ୟରେ ବଢ଼ିବ ଡାଇଗ୍ନୋଷ୍ଟିକ୍ ପରୀକ୍ଷା। ମେଡିକାଲ କଲେଜରେ ହେବ 211 ପ୍ରକାରର ଟେଷ୍ଟ। ରାଜ୍ୟରେ ଡାଇଗ୍ନୋଷ୍ଟିକ୍ ପରୀକ୍ଷା ବୃଦ୍ଧି କରାଯାଇଛି। ରାଜ୍ୟବାସୀଙ୍କୁ ସୁଲଭ ତଥା ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟପନ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ ହାତକୁ ନେଇଛନ୍ତି। ରାଜ୍ୟରେ ଡାଇଗ୍ନୋଷ୍ଟିକ୍ ପରୀକ୍ଷା ବୃଦ୍ଧି କରାଯାଇଛି। ନିଦାନ ଯୋଜନା ଅଧୀନରେ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ଡାଇଗ୍ନୋଷ୍ଟିକ୍ ପରୀକ୍ଷାକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ସର୍ବଭାରତୀୟ ସ୍ତରରେ ସ୍ୱାସ୍ଥ୍ୟ ଲକ୍ଷ୍ୟକୁ ଦୃଷ୍ଟିରେ ରଖି 2017 ମସିହା ଡିସେମ୍ବର 19 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମାଗଣା ଡାଇଗ୍ନୋଷ୍ଟିକ୍ ସେବା ନିଦାନ ଘୋଷଣା କରାଯାଇଥିଲା। 2018 ଜାନୁଆରୀ 1ରୁ ଏହି ସେବା ଆରମ୍ଭ ହୋଇଥିଲା। ଜନସ୍ୱାସ୍ଥ୍ୟକୁ ମଜବୁତ କରିବାକୁ ଏଭଳି ଏକ ପ୍ରୟାସ କରାଯାଇଥିଲା। ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଲଭ ଓ ସୁନିଶ୍ଚିତ କରିବା ପାଇଁ ବେସରକାରୀ ସେବା ପ୍ରଦାନକାରୀଙ୍କ ସହିତ ସହଯୋଗ ସ୍ଥାପନ କରାଯାଉଛି। ସର୍ବସାଧାରଣରେ ପାଥୋଲୋଜି ପରୀକ୍ଷା, ଟେଲିରେଡିଓଲୋଜି, ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ସେବା ଉପରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 8, ବଢୁଛି ସୁନା ଦର, 70,000 ଛୁଇଁବା ଆଶଙ୍କା, ଚିନ୍ତାରେ ବ୍ୟବସାୟୀ ଓ ଗ୍ରାହକ। ଉଭୟ ଆମେରିକା ଓ ୟୁରୋପରେ ଦେଖାଦେଇଥିବା ବ୍ୟାଙ୍କ ସଙ୍କଟ ଯୋଗୁଁ ବିଶ୍ୱ ବଜାରରେ ସୁନା ଦର ବଢ଼ି ଚାଲିଛି। ଭାରତୀୟ ବଜାର ଉପରେ ଏହାର ଘୋର ପ୍ରଭାବ ପଡ଼ିଛି। ବର୍ଦ୍ଧିତ ସୁନା ଦର ମଧ୍ୟବିତ୍ତ ପରିବାରକୁ କଷ୍ଟ ଦେଉଛି। ବିବାହ ଋତୁ ଜାରି ଥିବା ବେଳେ ଉଭୟ ବର ଓ କନ୍ୟା ପରିବାରକୁ ସୁନା କିଣିବା ପୂର୍ବରୁ ଅନେକ ଥର ଚିନ୍ତା କରିବାକୁ ପଡୁଛି। ଏହାର କାରଣ ଗତ ଏକ ସପ୍ତାହ ହେଲା ବିନା ବ୍ରେକ୍ରେ ସୁନା ଦର ବଢ଼ି ଚାଲିଛି। 22 କ୍ୟାରେଟ ସୁନା ଦର ବଢ଼ି ବଢ଼ି 70,000 ଟଙ୍କାରେ ପହଞ୍ଚିବ ବୋଲି ଆଶଙ୍କା କରାଯାଉଛି। ତେଣୁ ସୁନା ବ୍ୟବସାୟୀ ଓ ଗ୍ରାହକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସୂଚନାଯୋଗ୍ୟ, ଗତ 12 ତାରିଖରେ ସୁନା ଦର 51,730 ଟଙ୍କା ଥିଲା। 19 ତାରିଖରେ ଏହା 55,400 ଟଙ୍କାରେ ପହଞ୍ଚିଛି। J&T ବ୍ୟବସାୟ ମୁଖ୍ୟ ପ୍ରମୋଦ ରଥ କହିଛନ୍ତି, 22 କ୍ୟାରେଟ ସୁନା ଦର ଗତ 12ରୁ 18 ତାରିଖ ଏବଂ ଆଜି ପର୍ଯ୍ୟନ୍ତ 55,400 ଟଙ୍କାରେ ପହଞ୍ଚିଛି। ଗୋଟେ ପଟେ ଲୋକମାନେ ଷ୍ଟକ୍ ମାର୍କେଟରେ ସୁନାରେ ଅଧିକ ଇନଭେଷ୍ଟ କରୁଥିବା ବେଳେ ଏପଟେ ସୁନା କିଣିବାକୁ ଲୋକମାନେ ଭୟ କରୁଛନ୍ତି। ତେଣୁ ବ୍ୟବସାୟୀ ଓ ଗ୍ରାହକ ଉଭୟଙ୍କ ପାଇଁ ଏହାର ଚିନ୍ତାର କାରଣ ପାଲଟିଛି। 20 ଗ୍ରାମ ସୁନା କିଣିବାକୁ ଆସୁଥିବା ଗ୍ରାହକ ବି ଏଥିପାଇଁ 10 ଗ୍ରାମ କିଣି ନେଇ କାମ ଚଳାଇ ନେବାକୁ ଭାବୁଛନ୍ତି। ଆଗକୁ ବାହାଘର ଋତୁ, ତେଣୁ ଲୋକମାନେ କିଣି ନେଇଥାନ୍ତେ, ହେଲେ ସୁନା ଦରକୁ ଦୃଷ୍ଟିରେ ରଖି କେହି କିଣୁନାହାନ୍ତି। ନମ୍ବର 9, ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ 10 ୱିକେଟରେ ପରାସ୍ତ ହେଲା ଭାରତ। ଦ୍ୱିତୀୟ ଦିନିକିଆରେ ପରାସ୍ତ ହେଲା ଭାରତ। ଅଷ୍ଟ୍ରେଲିଆ ଘରୋଇ ଦଳକୁ 10 ୱିକେଟରେ ପରାସ୍ତ କରିଛି। ବିଶାଖାପାଟଣାରେ ଖେଳାଯାଉଥିବା ଏହି ମ୍ୟାଚ୍ ଭାରତ ହାରିବା ପରେ ସିରିଜ ବରାବର ହୋଇଛି। ମାତ୍ର 11 ଓଭରରେ ଭ୍ରମଣକାରୀ ଦଳ ସହଜ ବିଜୟ ହାସଲ କରିପାରିଛି। ଏହାର ଜବାବରେ କଙ୍ଗାରୁ ଦଳ 39 ଓଭର ପୂର୍ବରୁ ମ୍ୟାଚ୍କୁ ନିଜ ହାତକୁ ନେଇଛି। ଟ୍ରାଭିସ୍ ହେଡ୍ ପରାଜିତ 51 ରନ୍ କରିଥିବା ବେଳେ ମିଚେଲ ମାର୍ଶ 66 ରନ୍ର ଇନିଂସ ଖେଳିଥିଲେ। ନମ୍ବର 10, ଇନଷ୍ଟାଗ୍ରାମରେ ମିଳିବ ଇପିଏଫ୍ର ସବୁ ଡିଟେଲ୍ସ। ଇପିଏଫ୍କୁ ନେଇ ଆସିଛି ବଡ଼ ଖବର, ଯାହାଦ୍ୱାରା ଆପଣଙ୍କ କାମ ହୋଇଯିବ ଆହୁରି ସହଜ। ଏବେ ଆପଣ ଇନଷ୍ଟାଗ୍ରାମରେ ବି ପାଇପାରିବେ ଇପିଏଫ୍ ସମ୍ବନ୍ଧିତ ସମସ୍ତ ତଥ୍ୟ। ଇପିଏଫ୍ ସମ୍ପର୍କିତ ଏହି ଖବର ବିଭାଗ ତରଫରୁ ଟ୍ୱିଟରରେ ମଧ୍ୟ ସେୟାର କରାଯାଇଛି। ଏମିତିରେ ଆପଣ ଇପିଏଫ୍ ପୋର୍ଟାଲ ଓ ଉମଙ୍ଗ ଆପ୍ ଯାଇ ତଥ୍ୟ ବାହାର କରିପାରିବେ। ଏହା ସହିତ ଆପଣ ଇପିଏଫ୍ ସମ୍ବନ୍ଧିତ ସୂଚନା ଇନଷ୍ଟାଗ୍ରାମରେ ପେଜ୍ ଫଲୋ କରି ମଧ୍ୟ ପାଇପାରିବେ। ଏବେ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ହେବ ଆହୁରି ସହଜ। ବର୍ତ୍ତମାନ ଠାରୁ ଯଦି ଆପଣ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ବାହାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଇପିଏଫ୍ଓର ମେମ୍ବର ପୋର୍ଟାଲ ଓ UMANG app ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏହା ସହ ଆପଣଙ୍କ ଇପିଏଫ୍ ଆକାଉଣ୍ଟର ରାଶି ଯାଞ୍ଚ କରିବା ସହ ଘରେ ବସି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ।